ଇଂଲଣ୍ଡର ବର୍ମିଙ୍ଗହମରେ ଖେଳାଯାଉଥିବା କମନ ୱେଲ୍‌ଥ ଗେମ୍ସ ୨୦୨୨ରେ ଭାରତର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା ଦଳ ଲନ୍ ବଲ୍ସରେ ସ୍ୱର୍ଣ୍ଣ ପଦକ ଜିତି ନୂଆ ଇତିହାସ ରଚିଛନ୍ତି। ତେବେ ଏହି କମନ ୱେଲ୍‌ଥ ଗେମ୍ସ ୨୦୨୨ରେ ଭାରତକୁ ସମୁଦାୟ ୧୮ଟି ପଦକ ମିଳିସାରିଛି। ଏଥିରେ ୫ଟି ସ୍ୱର୍ଣ୍ଣ ପଦକ ରହିଥିବା ବେଳେ ୬ଟି ରୌପ୍ୟ ପଦକ ଓ ୭ଟି ବ୍ରୋଞ୍ଜ ପଦକ ସାମିଲ ଅଛି। ତେବେ ଭାରତର କେଉଁ ଖେଳାଳି କେଉଁ ଖେଳରେ ପଦକ ଜିତିଛନ୍ତି, ଆସନ୍ତୁ ନଜର ପକାଇବା। ସଂକେତ ମହାଦେବ ୫୫ କେଜି ଭାର ଉତ୍ତୋଳନରେ ରୌପ୍ୟ ପଦକ ଜିତିଛନ୍ତି। ଗୁରୁରାଜା ୬୧ କେଜି ଭାର ଉତ୍ତୋଳନରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ମୀରାବାଇ ଚାନୁ ୪୯ କେଜି ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବିନ୍ଦିଆରାଣୀ ଦେବୀ ୫୫ କେଜି ଭାର ଉତ୍ତୋଳନରେ ରୌପ୍ୟ ପଦକ ଜିତିଛନ୍ତି। ଜେର୍ମି ଲାଲରିନୁଙ୍ଗା ୬୭ କେଜି ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅଚିନ୍ତା ସେଉଲି ୭୩ କେଜି ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁଶୀଲା ଦେବୀ ୪୮ କେଜି ଜୁଡୋରେ ରୌପ୍ୟ ପଦକ ଜିତିଛନ୍ତି। ବିଜୟ କୁମାର ଯାଦବ ୬୦ କେଜି ଜୁଡୋରେ ରୌପ୍ୟ ପଦକ ଜିତିଛନ୍ତି। ହରଜିନ୍ଦର ସିଂ ୭୧ କେଜି ଭାର ଉତ୍ତୋଳନରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ବିକାଶ ଠାକୁର ୯୬ କେଜି ଭାର ଉତ୍ତୋଳନରେ ରୌପ୍ୟ ପଦକ ଜିତିଛନ୍ତି। ଲଭପ୍ରୀତ ସିଂ ୧୦୯ କେଜି ଭାର ଉତ୍ତୋଳନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ସୌରଭ ଘୋଷାଲ ସ୍କ୍ୱାସରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ତୁଲିକା ମାନ ଜୁଡୋରେ ରୌପ୍ୟ ପଦକ ଜିତିଥିବା ବେଳେ ଗୁରଦୀପ ସିଂ ୧୦୯ କେଜିରୁ ଉର୍ଦ୍ଧ୍ୱ ବର୍ଗରେ ଭାର ଉତ୍ତୋଳନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ତେଜସ୍ୱିନ ଶଙ୍କର ହାଇଜମ୍ପରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ମିକ୍ସ ବ୍ୟାଡମିଣ୍ଟନ ଦଳ ରୌପ୍ୟ ପଦକ ଜିତିଛନ୍ତି। ମହିଳା ଦଳ ଲନ୍ ବଲ୍ସ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପୁରୁଷ ଦଳ ଟେବୁଲ ଟେନିସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଲନ୍ ବଲ୍ସରେ ମହିଳା ଟିମ୍ ସ୍ୱର୍ଣ୍ଣ ପଦକ ଜିତି ୯୨ ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି। ତାଛଡ଼ା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଦମଦାର ପ୍ରଦର୍ଶନ କରି ୪ ପଏଣ୍ଟ ସହ ସେମିଫାଇନାଲରେ ପ୍ରବେଶ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।